ନମସ୍କାର ଫ୍ରେଣ୍ଡସ୍, ରୁବିନା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ମୁଁ ବନେଇଛି ହୋମମେଡ଼୍ ଆଇସ୍କ୍ରିମ୍, ଯେଉଁଟାକି ଗୋଟେ ବେସ୍, କିନ୍ତୁ ଆଇସ୍କ୍ରିମ୍ ବନେଇଛି ଦୁଇ ପ୍ରକାରର, ଚକୋଲେଟ୍ ଫ୍ଲେଭର୍ ଆଉ ଗୋଟେ ଭାନିଲା ଫ୍ଲେଭର୍। ତ ଦୁଇ ପ୍ରକାର ଆଇସ୍କ୍ରିମ୍ ବହୁତ ଇଜି ପ୍ରୋସେସ୍ରେ ବନେଇଛି। କେମିତି ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବେ, ତାପରେ ଦେଇଦେବା ଆମେ 500 ml କ୍ଷୀର। ଆପଣ ଏଠି ସିଝା କ୍ଷୀର ମଧ୍ୟ ନେଇପାରିବେ, ନହେଲେ ତ ର କ୍ଷୀର ମଧ୍ୟ ନେଇପାରିବେ। ଆକୁ ଆମକୁ ଏବେ ବାସ୍ 10 ମିନିଟ୍ସ ବଏଲ୍ କରିବାର ଅଛି, ଯାହା ଯେମିତିକି ତାପରେ ଗୋଟେ ମଲାଇ ନ ପଡ଼ିଛି। ଦେନ୍ 10 ମିନିଟ୍ ଫୁଟାଇବା ପରେ ତାପରେ ଗୋଟେ ମଲାଇ ଆସିଯିବ। ତାପରେ ସେ ମଲାଇଟା ଆସିଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଭାନିଲା ଏସେନ୍ସ। ଭଲ ଫ୍ଲେଭର୍ ଦେବ ଭାନିଲା ଏସେନ୍ସ, ସେଥିପାଇଁ ଆମେ ଆଡ଼୍ କରିନେବା। ଭାନିଲା ଏସେନ୍ସ ପାଖାପାଖି 3 ଟୁ 4 ଡ୍ରପ୍ସ ମୁଁ ଏଠି ନେଇଗଲି। ଏହାକୁ ମଧ୍ୟ ଲଗାତାର ଭାବେ ଫୁଟେଇବି, କିନ୍ତୁ ତା ପୂର୍ବରୁ ଆଡ଼୍ କରିଦେବି ଚିନି। ପାଖାପାଖି 100 ଗ୍ରାମ ଖଣ୍ଡେ ଚିନି ଆଡ଼୍ କରିନେବି। 100 ଗ୍ରାମ ଚିନି, ଯେହେତୁ 500 ml ଅଛି ମିଲ୍କ ଅଛି, ସେଥିପାଇଁ 100 ଗ୍ରାମ ଏଠି ସୁଗାର ଆଡ଼୍ କରିନେଲି। ଆଉ ଆକୁ 10 ମିନିଟ୍ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା, କାରଣ ଚିନିଟା ଗୋଟେ କ୍ୟାରାମେଲ୍ ଫ୍ଲେଭର୍ ଥାଏ, ସେଇଟାକୁ ବାସ୍ ଆମକୁ ବାହାର କରିବାର ଅଛି। ତାପରେ ଆମେ ଯେଉଁ ଏଠି କଷ୍ଟାର୍ଡ଼ ପାଉଡ଼ର 2 TBSP ଦେଖେଇଥିଲି, ସେ କଷ୍ଟାର୍ଡ଼ ପାଉଡ଼ର ଲିକ୍ୱିଡ଼କୁ ନର୍ମାଲ୍ ପାଣିରେ ବାସ୍ ଲିକ୍ୱିଡ଼ ବନେଇବେ। ଜମା ବି ହଟ୍ ୱାଟର୍ ଆଡ଼୍ କରିବେନି କି ଚିଲ୍ ୱାଟର୍ ଆଡ଼୍ କରିବେନି। ନର୍ମାଲ୍ ୱାଟର୍, ନର୍ମାଲ୍ ପିଇବା ପାଣି ହିଁ ଏଥିରେ ଗୋଳେଇବେ ଆଉ ଫୁଟୁଥିବା କ୍ଷୀରରେ ପକାଇବେ, ଆଉ ଆପଣଙ୍କର ଯେଉଁ ସ୍ପାଚୁଲା ଅଛି ତାକୁ ହଲେଇବେ, ଯାହାଦ୍ୱାରା କି ଏଥିରେ ଲମ୍ପସ୍ ରହିବ ନାହିଁ। ଆକୁ ଲଗାତାର ଆମକୁ ଲୋ ଫ୍ଲେମ୍ରେ ପୁରାପୁରି ସିମ୍କୁ ଆଣିକି ବାସ୍ ଫୁଟେଇବାର ଅଛି ପାଖାପାଖି 2ରୁ 3 ମିନିଟ୍। ତାପରେ ଇଏ ତା'ର ଯେଉଁ କଲର୍ ଆଉ ତା'ର ଆକାରକୁ ଆସିଯିବ। ଆକୁ ଆମେ ଏବେ ଥଣ୍ଡା କରିଦେବା। ଦେଖନ୍ତୁ, ଆଉ ଆପଣଙ୍କୁ ମଧ୍ୟ ମୁଁ ଯେଉଁ ଦେଖେଇବି ହ୍ୟାଣ୍ଡ ୱିସ୍କରରେ ଏଇଟା କେତେ ଲମ୍ପସ୍ ଫ୍ରି ଅଛି, ଆପଣ ମଧ୍ୟ ଏଠି ଦେଖିକି ଜାଣିପାରିବେ। ତାପରେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି ଗୋଟେ ବଡ଼ ବାଉଲ୍ ନେଇଯିବେ, ତା ଦେହରେ ଆମେ ଯେଉଁ ହୋମମେଡ଼୍ ମଲାଇ, ଯେଉଁ ହୋମମେଡ଼୍ ସର, ଯେଉଁ ଆମେ କ୍ଷୀରରୁ ଯେଉଁ ମାରି ସାରିଲା ପରେ ଉପରେ ଯେଉଁ ଗୋଟେ ସର ପଡ଼ିଯାଏ, ସେମିତି 2ରୁ 3 ଦିନର ମୁଁ ସର ରଖିଦେଇଥିଲି। ତ ସେଇଥିରେ ଆମେ ଆଜି ଆଇସ୍କ୍ରିମ୍ ବନେଇବା। ଏଇ ଜିନିଷ କଷ୍ଟାର୍ଡ଼ ପାଉଡ଼ର ତ ସେମିତି ଘରେ ଆଭେଲେବୁଲ୍ ଥାଏ, ସର ବି ମଧ୍ୟ ଘରେ ଆଭେଲେବୁଲ୍ ଥାଏ। ଏମିତି ଇଲେକ୍ଟ୍ରିକ୍ ହ୍ୱିସ୍କର ନେଇଯିବେ, ୟାକୁ 5 ମିନିଟ୍ ବ୍ଲେଣ୍ଡ କରିବା। ପ୍ରଥମେ ଲୋରେ ବ୍ଲେଣ୍ଡ କରିବେ, ତାପରେ ଆସ୍ତେ ଆସ୍ତେ ହାଇରେ ବ୍ଲେଣ୍ଡ କରିବେ। ଯଦି ଆପଣ ଏଥିରେ ସୁଗାର ଆଡ଼୍ କରିବେ, ତାହେଲେ ସେଇଟା ଏତେ ଭଲ ଫ୍ଲେଭର୍ ଦେବନି, କିନ୍ତୁ କଷ୍ଟାର୍ଡ଼ରେ ଆଗରୁ ମଧ୍ୟ ଆଡ଼୍ କରିନେବେ। ତାପରେ ଆମର ଯେଉଁ ମିଲ୍କ କଷ୍ଟାର୍ଡ଼ ଲିକ୍ୱିଡ଼ ଥିଲା, ସେଇଟା ଆମେ ଏଥିରେ ଏବେ ପକାଇ ନେବା। ତାକୁ ଆମକୁ 10 ମିନିଟ୍ ପାଖାପାଖି ବ୍ଲେଣ୍ଡ କରିବା। ତାପରେ ଏଥିରେ ଆଡ଼୍ କରିଦେବା 2 TBSP milk powder. ଯେଉଁଟାକି ବହୁତ ଭଲ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଉ ମିଲ୍କ ପାଉଡ଼ର ଏମିତି ଘରେ ଅଛି, ସର ବି ତ ଘରକୁ ଯିଏ କ୍ଷୀର ମରିଗଲା ପରେ ତ ସର ହିଁ ଥିବ ଆପଣଙ୍କ ଘରେ। ତ ଆପଣ ଯଦି ଏଠି କଷ୍ଟାର୍ଡ଼ ପାଉଡ଼ର ନ ବନେଇବାକୁ ଚାହିଁବେ, ତ କର୍ଣ୍ଣଫ୍ଲୋରରେ ମଧ୍ୟ ବନେଇ ପାରିବେ। ତ ସବୁ ଜିନିଷ ଆମ ଘରେ ଆଭେଲେବୁଲ୍ ଅଛି। ତ ଆମେ ଆମ ଛୁଆଙ୍କର ଦେହର ଯତ୍ନ ନେବା ପାଇଁ ତାଙ୍କୁ ସବୁବେଳେ ହୋମମେଡ଼୍ ଖାଇବାକୁ ଦେବା ନିହାତି ଦରକାର। ତାକୁ ମୁଁ ଏବେ ପାଖ 10 ମିନିଟ୍ ବ୍ଲେଣ୍ଡ କରିବି। ଆଉ ଏ 10 ମିନିଟ୍ ବ୍ଲେଣ୍ଡ କରିବା ପରେ ଇଏ ଆସ୍ତେ ଆସ୍ତେ ଥିକ୍ ହେଇ ଆସୁଛି। ତାପରେ ଆକୁ ଆମେ କ'ଣ କରିବା, ସିଲଭର ଫଏଲ୍ରେ ଜାମ୍ ଦେଇଦେବା, ଯେମିତି ଆ ଭିତରକୁ ଏୟାର ନଯିବ। ଏୟାର ଗଲେ ଏଇଟା ଆଇସ୍ ପାଲଟିଯିବ, ଏୟାର ନଗଲେ ଏଇଟା ଆଇସ୍କ୍ରିମ୍ ହେଇକି ହିଁ ବାହାରିବ। ବରଫ ନ ପଡ଼ିବା ପାଇଁ ଆମେ ଆର ସିଲଭର ଫଏଲ୍ ୟାକୁ ଜାମ୍ ଦେଇଦେବା ଆଉ ଆକୁ 2 ଘଣ୍ଟା ପାଇଁ ଫ୍ରିଜର୍ ଭିତରେ ରଖିନେବା। ଆଉ 2 ଘଣ୍ଟା ପରେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 2 ଘଣ୍ଟା ପରେ ଦେଖନ୍ତୁ, ଇଏ କିଛି ଏମିତି ହେଇଯାଇଛି। ଆଉ ଇଏ ବହୁତ ଗାଢ଼ା ମଧ୍ୟ ହେଇଯାଇଛି। ଯେତିକି ଲିକ୍ୱିଡ଼ ଥିଲା, ଇଏ ଆହୁରି ବେଶୀ ଗାଢ଼ା ହେଇଯାଇଛି। ଆଉ ଆକୁ ଆମେ ଇଲେକ୍ଟ୍ରିକ୍ ୱିସ୍କରରେ 10ରୁ 15 ମିନିଟ୍ ଆକୁ ୱିସ୍କ କରିବା। ଏମିତି ଲଗାତାର ଭାବରେ 10 ମିନିଟ୍ ଆମକୁ ବ୍ଲେଣ୍ଡ କରିବାକୁ ପଡ଼ିବ। ଲଗାତାର ଭାବରେ 10 ମିନିଟ୍ ମୁଁ ଏଠି ବ୍ଲେଣ୍ଡ କଲି। ତାପରେ ଗୋଟେ ଏୟାର ଟାଇଟ୍ ଟିଫିନ୍ରେ ଆମେ ଆକୁ ଦେଇଦେବା। ଆଉ ତା ଉପରେ କିଛି କାଜୁର କିଛି ଖଣ୍ଡ ମଧ୍ୟ ଏଠି ଦେଇଦେବା। ଏୟାର ଟାଇଟ୍ ଟିଫିନ୍ ନଥି ଆପଣଙ୍କ ପାଖରେ ଯଦି ନାହିଁ, ଏମିତି ନର୍ମାଲ୍ ଟିଫିନ୍ରେ ଆପଣ ରଖିନିଅନ୍ତୁ। ତା ଉପରେ ସିଲଭର ଫଏଲ୍ କିମ୍ବା ପ୍ଲେନ୍ ଫଏଲ୍ ମଧ୍ୟ ଦେଇକି କରିପାରିବେ। ତାପରେ ଆର ଉପରର ଯେଉଁ ଖୋଳଟା ଦେଇଦେବା ଆଉ ଆକୁ 8ରୁ 10 ଘଣ୍ଟା ପାଇଁ ଫ୍ରିଜର୍ ଭିତରେ ଛାଡ଼ି ନିଅନ୍ତୁ। ଆଉ ଭଲ ସେଇଟାକୁ ଟ୍ୟାପ୍ଟାକୁ ତା'ର ଦିଅନ୍ତୁ। ତାପରେ ଯେଉଁ ବଞ୍ଚି ଯାଇଥିବା ଆମର ଯେଉଁ ବେସ୍ଟାକୁ, ତାକୁ ଆମେ ଏଥିରେ ଦେଇଦେବା 1 TBSP chocolate powder, ଯେଉଁଟାକି ଆମର ତ ପ୍ଲେନ୍ର ଭାନିଲା ଫ୍ଲେଭର୍ ତ ଆଇସ୍କ୍ରିମ୍ ରେଡ଼ି ହେଇଗଲା। ଏବେ ତା'ର ଚକୋଲେଟ୍ ଫ୍ଲେଭର୍ ଆଇସ୍କ୍ରିମ୍ ଆମେ ରେଡ଼ି କରିବା। ତ ସେଥିପାଇଁ ଏମିତି ଇଲେକ୍ଟ୍ରିକ୍ ୱିସ୍କରରେ ତାକୁ ବ୍ଲେଣ୍ଡ କରିବା। ଆପଣ ମଧ୍ୟ ୟାକୁ ନର୍ମାଲର ଯେଉଁ ମିକ୍ସିଂ ଜାର୍ ଆମ ଘରେ ଅଛି, ସେଥିରେ ମଧ୍ୟ ଆପଣ ବନେଇ ପାରିବେ, କିନ୍ତୁ ସେଇଟା ଟିକେ ବହୁତ ବାସନ ହେଇଯିବ। ଏମିତି ଇଲେକ୍ଟ୍ରିକ୍ ୱିସ୍କରରେ ଆପଣ ବନେଇ ନିଅନ୍ତୁ, ବହୁତ ଇଜି ହେବ। ଆଉ ଏଇ ଇଲେକ୍ଟ୍ରିକ୍ ୱିସ୍କର ଅନଲାଇନ୍ରେ ବହୁତ ଶସ୍ତା ମଧ୍ୟ ଆଭେଲେବୁଲ୍ ମିଳୁଛି। ଆର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଚକୋଲେଟ୍ ପାଉଡ଼ର ପକାଇବା ପରେ ଏଇଟା ବହୁତ ଗାଢ଼ା ହେଇ ଆସିଲାଣି, ଦେଖନ୍ତୁ। ଆକୁ ମଧ୍ୟ ଏୟାର ଟାଇଟ୍ କଣ୍ଟେନରରେ ରଖିନେବା। ଆଉ ତାପରେ କିଛି କାଜୁ ଦେଇଦେବା, ଯେମିତି ଏଇଟା ବହୁତ ଭଲ ଲାଗିବ। ଆଉ ତା'ର ଘୋଡ଼ଣୀଟା ଦେଇକି ଆକୁ ମଧ୍ୟ 8ରୁ 10 ଘଣ୍ଟା ଫ୍ରିଜରେ ରଖିନେବା। 8ରୁ 10 ଘଣ୍ଟା ପରେ ତା ପରଦିନ ସକାଳେ ମୁଁ ଆର ଟ୍ୟାପ୍ଟା ଖୋଲୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆଇସ୍କ୍ରିମ୍ ଆମର ରେଡ଼ି ହେଇଯାଇଥିବ। ଆଉ ଆଇସ୍କ୍ରିମ୍ ବନେଇବା ପାଇଁ କ୍ଷୀର, କଷ୍ଟାର୍ଡ଼ ପାଉଡ଼ର, ସର ଏସବୁ ଜିନିଷ ଆମ ଘରେ ଆଭେଲେବୁଲ୍ ଅଛି। ତ ଆମ ଛୁଆମାନଙ୍କର ହେଲ୍ଥ ପାଇଁ, ଆମ ପରିବାର ଲୋକଙ୍କର ହେଲ୍ଥ ପାଇଁ ଆମକୁ ହୋମମେଡ଼୍ ଜିନିଷ ତାଙ୍କୁ କରିକି ବାସ୍ ଖାଇବାକୁ ଦେବାର ଅଛି। ତ ଦେଖନ୍ତୁ, ମୁଁ ଏବେ ଚାମଚରେ ତାକୁ କାଢ଼ିଲି, କେତେ କ୍ରିମି ଲାଗୁଛି ଏଇଟା। ଏମିତି ଇଜି ଆଉ କ୍ୱିକ୍ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇ ଫାଷ୍ଟ ବାଉଲଟା ତ ମୋ ହଜବେଣ୍ଡ ଚୋରି କରିକି ନେଇଯାଇଥିଲେ। ତ ଏବେ ମୁଁ ଆଉ ଗୋଟେ ବଡ଼ ବାଉଲରେ ଆର ଦେଖେଇବି। ତ ଚକୋଲେଟ୍ର ମୁଁ ଏବେ ଖୋଲିବି। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ସେଟ୍ ହେଇଯାଇଛି। ଏବେ ଆମେ ଆ ଉପରେ ଦେଇଦେବା ଚକୋଲେଟ୍ ସିରପ୍। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଇଜି ପ୍ରୋସେସ୍ରେ ଏଇଟା ବନିଯାଇଛି। ତ ଆମ ଛୁଆମାନଙ୍କର, ଆମ ପରିବାର ଲୋକଙ୍କର ଧ୍ୟାନ ରଖିବା ପାଇଁ ଆମକୁ ଏମିତି ଟେଷ୍ଟି ଜିନିଷ ଘରେ ବହୁତ ଭଲରେ ବନେଇବାର ଅଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ମୁଁ ରହୁଛି, ନମସ୍କାର।